ପ୍ରୋଜେକ୍ଟ ଅଲମୋଷ୍ଟ ଫିନିସିଂ ଷ୍ଟେଜେସରେ ଅଛି। ସିଭିଲ୍ କାମ ପ୍ରାୟ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଛି ଠିକା ସଂସ୍ଥାକୁ ବାଇ ଅକ୍ଟୋବର ସବୁ କାର୍ଯ୍ୟ ସାରିକି ହ୍ୟାଣ୍ଡ ଓଭର କରିବା ପାଇଁ। ଏଥିରେ 100+ ଦୋକାନ ଅଛି ଏବଂ ଆମର ଏଠି ଏକ୍ଜିବିସନ୍ ଏରିଆ ମଧ୍ୟ କରାଯାଇଛି। 2000 କାପାସିଟିର ଗୋଟେ ଆମ୍ଫି ଥିଏଟର ତିଆରି ଚାଲିଛି। ଆମେ ନୂଆ କମିଶନର ବି ଜଏନ୍ କରିଛନ୍ତି, ଆମର ଏଣ୍ଟାୟାର ଟିମ୍, ନୂଆ ସବ୍ କଲେକ୍ଟର ବି ଅଛନ୍ତି। ସମସ୍ତଙ୍କୁ ଆଡ଼ଭାଇସ୍ କରିଛୁ ରେଗୁଲାରଲି ଭିଜିଟ୍ କରିକି ଦେଖିବେ ଏବଂ ବିଏମ୍ସି, ବିଡିଏ ତରଫରୁ ମଧ୍ୟ ତାଙ୍କର ଇଞ୍ଜିନିୟରିଂ ଟିମ୍ ରେଗୁଲାରଲି ଭିଜିଟ୍ କରିବେ। ଆମେ ଆଶା କରିବା ବାଇ ଅକ୍ଟୋବର ଏଟାକୁ ଲୋକାର୍ପଣ କରିବା।
ସାର୍, କୃଷକ ପାଇଁ ମଧ୍ୟ ଏଇଟା ଗୋଟେ ସେମାନେ ବେନିଫିଟ୍ ହେବ ବୋଲି କୁହାହେଉଥିଲା। କେମିତି କୃଷକମାନଙ୍କ କ'ଣ ସୁଯୋଗ ଦିଆଯିବ, ସେମାନେ କେମିତି ଆସି କ'ଣ କରିପାରିବେ?
ଆମର ଥିମ୍ ୱାଇଜ୍ ଆମେ ପ୍ଲାନ୍ କରିପାରିବା। ଏଠି ଯେଉଁ ଏକ୍ଜିବିସନ୍ ଏରିଆ ଅଛି, ସେ ଜାଗାରେ ଆମେ ବିଭିନ୍ନ ଥିମାଟିକ୍ ଏକ୍ଜିବିସନ୍ସ ଆମେ ପ୍ଲାନ୍ କରିପାରିବା। ଯେତେବେଳେ ଆମେ ଟ୍ରାଇବାଲ୍ ଆର୍ଟିଫ୍ୟାକ୍ଟସ୍ ହଉ ବା ଆମର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ହଉ ବା କୃଷକମାନେ ତାଙ୍କର ଜିନିଷପତ୍ର ଏଠି ଆସିକି ଏକ୍ଜିବିଟ୍ କରିବା ପାଇଁ ଏମିତି ବିଭିନ୍ନ କନସେପଚୁଆଲ ଇଏ ଆମେ ଏଠି ତିଆରି କରିପାରିବା। ସେଇଟା ବା ବିଡ଼ିଏ ତରଫରୁ ଯେତେବେଳେ ଏଟାକୁ ଫଙ୍କସନାଲାଇଜ୍ କରିବା, ସେତେବେଳେ ଷ୍ଟେକ୍ ହୋଲ୍ଡର କନସଲଟେସନ୍ କରିକି ଏଟାକୁ ଆଗକୁ ବଢ଼ାଇବା।
ସାର୍,
କେତେ ଟଙ୍କାର ପ୍ରୋଜେକ୍ଟ ରହିଥିଲା, ଏବେ ବଢ଼ିଛି କି?
ନାଇଁ, ସେଟା ଟେଣ୍ଡର ହେଇକି ଟେଣ୍ଡର ଭ୍ୟାଲ୍ୟୁ ପାଖାପାଖି 40 କ୍ରୋର୍ସର ଟେଣ୍ଡର ଭ୍ୟାଲ୍ୟୁ ଥିଲା। ସେ ଟେଣ୍ଡର ଭ୍ୟାଲ୍ୟୁ ଅନୁସାରେ ସେ କାମଟା ଆଗକୁ ନେଇଛନ୍ତି।
ବସଷ୍ଟାଣ୍ଡ ସ୍ଥଳ ଆସିକି ଆପଣ ପରିଦର୍ଶନ କରୁଛନ୍ତି, କେମିତି କ'ଣ ସ୍ଥିତି ରହିଛି ଏବଂ କ'ଣ କହିବେ?
ବର୍ତ୍ତମାନ ଆମର ଯେଉଁ ନୂଆ ଫ୍ଲାଇଓଭର ଓବିସିସି ତରଫରୁ ହେବାକୁ ଯାଉଛି, ଆମର ନୂଆ ବସଷ୍ଟାଣ୍ଡଟାକୁ ଟେମ୍ପୋରାରିଲି ସିଫ୍ଟ କରିବା ପାଇଁ ଆମେ କେତେଟା ଜାଗା ଆମେ ଚିହ୍ନଟ କରିଛୁ। ସେ ଜାଗା ଗୁଡ଼ାକ ଆମେ ଆଜି ଭିଜିଟ୍ କରିକି ଦେଖିଥିଲୁ ଏବଂ ଗୋଟେ ଜାଗା ଆମେ ଚିହ୍ନଟ କରିଛୁ, ଓପିଟିସିଏଲ୍ର ଲ୍ୟାଣ୍ଡ ଅଛି। ସେଇଟା ଓପିଟିସିଏଲ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ କେତେ ଦିନ ପାଇଁ ଟେମ୍ପୋରାରିଲି ଆମେ ୟୁଟିଲାଇଜ୍ କରିବା ପାଇଁ। ସେଇଟା ପ୍ରୋସେସ୍ରେ ଅଛି। ସେଇଠି ଆପ୍ରୁଭାଲ୍ ମିଳିଲା ପରେ ବସଷ୍ଟାଣ୍ଡ କିଛି ଦିନ ପାଇଁ କନଷ୍ଟ୍ରକ୍ସନ୍ ପର୍ଯ୍ୟନ୍ତ ଆମେ ଟେମ୍ପୋରାରିଲି ସିଫ୍ଟ କରିବୁ। ତାପରେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ।
ବିଭିନ୍ନ ରୁଟ୍କୁ ଯିବା ପାଇଁ ବସଷ୍ଟାଣ୍ଡ ଅଲଗା ଅଲଗା ହେବ। ଯଦି ଆମେ ଯେଉଁଭଳି ଆନ୍ଧ୍ର କହିବା, କଟକ, ଭୁବନେଶ୍ୱର, ସେ ଅଲଗା ଅଲଗା ରହିବ।
ଆମେ ସେ ଅନୁସାରେ ଦୁଇଟା ବସଷ୍ଟାଣ୍ଡ, ଯେମିତି ହଳଦିଆପଦର ବସଷ୍ଟାଣ୍ଡ ଅଛି ବା ସେପଟେ ରୁଟ୍ରେ ଆସିବା ପାଇଁ ତ ନୂଆ ବସଷ୍ଟାଣ୍ଡ କିଛି ଅସୁବିଧା ହେବ ନାହିଁ। ଆମର ଫାର୍ଷ୍ଟ ଗେଟ୍ ହେଇକି ଯେଉଁ ବସେସ୍ ଯାଉଛି, ତାଙ୍କ ପାଇଁ ଯେହେତୁ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଚାଲୁଥିବ, ସେ ବସେସ୍ ଗୁଡ଼ାକ ଆମେ ଡାଇଭର୍ଟ କରିକି ଟେମ୍ପୋରାରୀ ବସଷ୍ଟାଣ୍ଡ କେଉଁଠି ଆକୋମୋଡେଟ୍ କରିବୁ। ଅନ୍ୟ ବସେସ୍ ଯେଉଁ ଅଲଗା ରୁଟ୍ରେ ଆସୁଛି, ସେମାନେ ତ କଣ୍ଟିନ୍ୟୁ କରିବେ, ସେଟାକୁ ୟୁଟିଲାଇଜ୍ କରିବେ।
ଓଲ୍ଡ ବସଷ୍ଟାଣ୍ଡ ଭିତରେ ମଲ୍ଟି କମ୍ପ୍ଲେକ୍ସ ଚାଲିଛି, ତାର କେମିତି କ'ଣ ଆପଣ ପରିଦର୍ଶନ କରୁଛନ୍ତି?
କୋଉଟା କହିଲେ?
ଓଲ୍ଡ ବସଷ୍ଟାଣ୍ଡ ସାର୍, ଗୋଟେ ମଲ୍ଟି ପାର୍କିଂ ଗୋଟେ କରାହେଇଛି ସେଟା।
ଏବେ ଆମେ ଯାଉଛୁ ସେଇଠି। ମଲ୍ଟି ଲେଭେଲ୍ କାର୍ ପାର୍କିଂ ଯେଉଁଟା କାର୍ଯ୍ୟ ଚାଲିଛି, ସେଟା ବି ଆମେ ଆଜି ସମୀକ୍ଷା କରିବୁ। ତାର ମଧ୍ୟ ଆମେ ଟାଇମ୍ ଲାଇନ୍ ଫିକ୍ସ କରିକି ଚେଷ୍ଟା କରିବା ସମୟ ସୀମା ଭିତରେ ସେଟାକୁ କାର୍ଯ୍ୟକୁ ସାରିବା।
ସାର୍, ଓଭରଅଲ୍ ବିଏମ୍ସିର ଯେଉଁ ଯେଉଁ ବିଡି ଏରିଆ ଆଉ ବିଏମ୍ସିର ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ତାର ରିଭ୍ୟୁ କଲେ। ତାପରେ ଆମର ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡ ସିଫ୍ଟିଂ ଯେଉଁ ଜାଗା ଅଛି, ସେଠି ଯାଇକି ଆମେ ଭିଜିଟ୍ କରିକି ଆସିଛୁ। ତାପରେ ଆମର ଗଞ୍ଜାମ ହାଟର ପ୍ରୋଗ୍ରେସର ସେ ସମୀକ୍ଷା କଲେ। ତାପରେ ଆମର ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଯେଉଁ ହେଉଛି ଇନ୍ଦିରା ଷ୍ଟାଚ୍ୟୁ ପାଖରେ, ତାପରେ ମିଶନ ଶକ୍ତି ଗୃହକୁ ଆମେ ଗଲୁ, ସେଠରୁ ରକ୍ ଗାର୍ଡ଼େନକୁ ଦେଖି ଆସିଲୁ। ଏସବୁ ବୁଲିକି ବହୁତ ଜାଗାରେ ସେ ତାଙ୍କର ଯେଉଁ ମତାମତ ଦେଲେ, ତାକୁ ନେଇକି ପଦକ୍ଷେପ ନେବାକୁ ସେ। ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ମାନେ ଆମର ଯେଉଁ ଫ୍ଲାଏଓଭର ହେଉଛି ଗେଟ୍ ବାଜାର, ତାର ଆକ୍ଚୁଆଲି ଆମେ କ୍ଲିୟରାନ୍ସ ପାଇଁ ପଠାଇଛୁ। ଯାଙ୍କର ଜାଗା ଅଛି, OPTCL ଯେଉଁ ଅଛି, ତାଙ୍କର ସଂସ୍ଥାର ସେ ଜାଗା ଅଛି, ତ ସେମାନେ ଆମକୁ କ୍ଲିୟରାନ୍ସ ଦେବେ କି ଆପଣ ସେଠି ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ କରନ୍ତୁ। ସେ କ୍ଲିୟରାନ୍ସ ଆସିଲା ପରେ ଆମେ ସେଠି କାମ ଆରମ୍ଭ କରିଦେବୁ। କାମ ସେଠି ହେଲା ପରେ ଏଠୁ ବସ୍ ଷ୍ଟାଣ୍ଡ ସେଠି ସିଫ୍ଟ କରିକି ଫିର୍ ଆମର ଫ୍ଲାଏଓଭର କାମଟାକୁ ଷ୍ଟାର୍ଟ। ଡେଡ଼ଲାଇନ୍ ଆମେ ଫିକ୍ସ କରିଦେଇଛୁ। We are trying to get it completed by October.
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।